ଆସିଲା_ଏକ୍ସଜିଟ୍_ପୋଲ, ସତ ହେବ ତ ଆକଳନ? ଜୁନ ୪କୁ ଅପେକ୍ଷା। ଦେଶରେ ସରିଲା ଶେଷ ପର୍ଯ୍ୟାୟ ନିର୍ବାଚନ। ଏଥିସହିତ ଓଡ଼ିଶାରେ ମଧ୍ୟ ଶେଷ ହୋଇଛି ନିର୍ବାଚନ। ଏଥିମଧ୍ୟରେ ଆସିଲା ବୁଥ ବାହୁଡ଼ା ପୋଲ୍ ବା ଏକ୍ଜିଟ୍ ପୋଲ୍। ବିଭିନ୍ନ ଜାତୀୟ ଗଣମାଧ୍ୟମ ସଂସ୍ଥାଙ୍କ ଦ୍ୱାରା କରାଯାଇଛି ଏକ୍ଜିଟ୍ ପୋଲ୍। ତେବେ ଆସନ୍ତୁ ନଜର ପକାଇବା ବିଭିନ୍ନ ଗଣମାଧ୍ୟମ ସଂସ୍ଥାଙ୍କ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଉପରେ। ପ୍ରଥମେ ନଜର ପକାଇବା ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍। ଏହି ସଂସ୍ଥା କହିବା ମୁତାବକ ଓଡ଼ିଶା ଲୋକସଭାରେ ବିଜେପି ବଡ଼ ବିଜୟର ସମ୍ଭାବନା ରହିଛି। ବିଜେପିକୁ 15ରୁ 18 ସିଟ୍ ମିଳିପାରେ। ଏପଟେ ଶାସକ ଦଳ ବିଜେଡିକୁ 3ରୁ 7 ଓ କଂଗ୍ରେସ ଗୋଟିଏ ବି ଜିତିବ ନାହିଁ ବୋଲି ସଂସ୍ଥା ଆକଳନ କରିଛି। ଏପଟେ ଇଣ୍ଡିଆ ଟିଭିର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପି ଖାତାକୁ 15ରୁ 17, ବିଜେଡି ଖାତାକୁ 4ରୁ 6 ଓ କଂଗ୍ରେସ ଖାତାକୁ 0ରୁ 1 ସିଟ୍ ମିଳିବ ବୋଲି ସଂସ୍ଥାର ଆକଳନ। ଏନ୍ଡିଟିଭିର ଆକଳନ ଅନୁଯାୟୀ ବିଜେପିକୁ ମିଳିବ 15 ସିଟ୍, ବିଜେଡିକୁ 3ରୁ 8 ଓ କଂଗ୍ରେସ ଗୋଟାଏ ଆସନ ଜିତିବନି ବୋଲି ସଂସ୍ଥା ଆକଳନ କରିଛି। ଇଣ୍ଡିଆ ନ୍ୟୁଜ୍ ନିଜ ଏକ୍ଜିଟ୍ ପୋଲ୍ରେ ବିଜେପିକୁ ମିଳିବ 13, ବିଜେଡିକୁ ମିଳିବ 8 ଆସନ, କଂଗ୍ରେସ ଗୋଟାଏ ଆସନ ହାତେଇ ପାରିବ ନାହିଁ ବୋଲି ସଂସ୍ଥା କରିଛି ଆକଳନ। ଏପଟେ ଜି ନ୍ୟୁଜ୍ କଥା ଯଦି ନଜର ପକାଇବା, ବିଜେପିକୁ 11, ବିଜେଡିକୁ 4 ଓ କଂଗ୍ରେସକୁ ଗୋଟାଏ ସିଟ୍ ମିଳିବ ବୋଲି ସଂସ୍ଥା କରିଛି ଆକଳନ। ଏପଟେ ଯଦି ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଉପରେ ନଜର ପକାଇବା, ତେବେ ବିଜେପିକୁ ଏଥର 13, ବିଜେଡିକୁ 8 ଆସନ ମିଳିବ ଓ କଂଗ୍ରେସକୁ ଗୋଟାଏ ଆସନ ମିଳିବ ନାହିଁ ବୋଲି ସଂସ୍ଥା କରିଛି ଆକଳନ। ସେହିପରି ଯଦି ନ୍ୟୁଜ୍ 18ର କଥା ନଜର ପକାଇବା, ତେବେ ବିଜେପିକୁ 13ରୁ 15 ଆସନ ମିଳିବ ବୋଲି ସଂସ୍ଥା ନିଜ ଏକ୍ଜିଟ୍ ପୋଲ୍ରେ କହିଛି। ଏପଟେ ବିଜେଡିକୁ 6ରୁ 8 ଓ କଂଗ୍ରେସ ଗୋଟାଏ ଆସନ ପାଇବନି ବୋଲି ସଂସ୍ଥା କରିଛି ଆକଳନ। ଏପଟେ ଯଦି ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଦେଖିବା, ତେବେ ବିଜେପିକୁ 18ରୁ 20 ଆସନ, ବିଜେଡିକୁ 0ରୁ 2 ଓ କଂଗ୍ରେସକୁ 0ରୁ 1 ଆସନ ମିଳିବ ବୋଲି ସଂସ୍ଥା ଆକଳନ କରିଛି। ତେବେ ଏହି ସଂସ୍ଥାଗୁଡ଼ିକ ଏଯାଏଁ ବିଧାନସଭା ନିର୍ବାଚନକୁ ନେଇ କୌଣସି ଆକଳନ କରିନାହାନ୍ତି। କମୁଛି ବିଜେଡିର ସିଟ୍ ସଂଖ୍ୟା। ତେବେ ସର୍ବାଧିକ ସଂସ୍ଥାଗୁଡ଼ିକ ଗତଥର ତୁଳନାରେ ବିଜେଡିର ଆସନ କମିବ ବୋଲି ଆକଳନ କରିଛନ୍ତି। ତେବେ କାହିଁକି କମୁଛି ବିଜେଡିର ସିଟ୍ ସଂଖ୍ୟା? ଯଦି ଏହାକୁ ନେଇ ବିଶ୍ଳେଷଣ କରିବା, ତାହେଲେ ଅନେକ କାରଣ ସାମ୍ନାକୁ ଆସୁଛି। କାରଣ ନମ୍ବର 1, ଦଳରେ ଗୋଷ୍ଠୀ କନ୍ଦଳ। କାରଣ ନମ୍ବର 2, ଟିକେଟ କଟିବା। କାରଣ ନମ୍ବର 3, ନେତାଙ୍କ ଦଳ ଛାଡ଼ିବା। ଏଥିସହିତ ବିଭିନ୍ନ କାରଣ ପାଇଁ ଦଳ ସିଟ୍ କମିବାର ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଜୁନ 4ରେ କ'ଣ ରହିବ ଚିତ୍ର। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।